ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। WHO କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହିସାବରେ 2014ରୁ 16 ପର୍ଯ୍ୟନ୍ତ ଜଣାପଡ଼ିଲା ଯେ 422 ମିଲିୟନ୍ସ ଲୋକମାନଙ୍କର ଡାଇବେଟିସ୍ କିମ୍ବା ମଧୁମେହ ସମସ୍ୟା ଦେଖାଯାଉଛି ଏବଂ ଏହି ରୋଗ ଦିନକୁ ଦିନ ଗୋଟେ ସାଧାରଣ ରୋଗ ଭାବରେ ପ୍ରତି ମହିଳା, ପୁରୁଷ, ଛୋଟ ପିଲାମାନଙ୍କୁ ହେଉଛି। ଏବଂ ଏହା ହେବାର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍, ତା ସହିତ ଜେନେଟିକ୍ ପ୍ରୋବ୍ଲେମ୍। ତା ମାନେ ହେଉଛି ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କର ଯଦି କେବେ ଡାଇବେଟିସ୍ ଥିବ, ତାହେଲେ ସେଇଟା ଆପଣଙ୍କୁ ଆପଣଙ୍କର ରକ୍ତରେ ଆସିଥିବ। ତୃତୀୟ ହେଉଛି ଆମର ଅସ୍ୱାସ୍ଥ୍ୟକର ଜୀବନଶୈଳୀ। ଏହି ତିନିଟା ଜିନିଷ ଆମର ମଧୁମେହ ହେବାର ମୁଖ୍ୟ କାରଣ ହୋଇଥାଏ। ଏବଂ ଆଜିକାଲି ଅସ୍ୱାସ୍ଥ୍ୟକର ଜୀବନଶୈଳୀ ସମସ୍ତଙ୍କର ଅଛି, ଯେହେତୁ କାହା ପାଖରେ ସମୟ ନାହିଁ ନିଜ ପାଇଁକି ରୋଷେଇ ବନେଇକିରି ଖାଇବା ପାଇଁ କିମ୍ବା ନିଜ ସ୍ୱାସ୍ଥ୍ୟକୁ ପ୍ରଥମେ ଜଗିବା ପାଇଁକି। ଆଗ ଆମେ କିପରି ଚାକିରି କରିବା, ପଇସା ଇନକମ୍ କରିବା, ସେଇ ବିଷୟରେ ଭାବୁଛେ, ନିଜ ସ୍ୱାସ୍ଥ୍ୟ ଉପରେ ଜମା ବି ଚିନ୍ତା କରୁନାହିଁ। ସେଇ ପାଇଁକି ଆଜିକାଲି ଆପଣ ଦେଖିବେ ବହୁତ ଲୋକ, ଛୋଟ ଛୋଟ ପିଲାମାନଙ୍କର, 8-9 ବର୍ଷ ପିଲାମାନଙ୍କର ମଧ୍ୟ ମଧୁମେହ ସମସ୍ୟା ଦେଖାଗଲାଣି। ଏହି ମଧୁମେହ ସମସ୍ୟା ଯଦି ଅଧିକା ଦିନ ପର୍ଯ୍ୟନ୍ତ ରହେ, ତାହେଲେ ଆମ ଶରୀର ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଇଗୁଡ଼ାକୁ ଗୋଟେ ପରେ ଗୋଟେ ସେ ନଷ୍ଟ କରିଦେଇଥାଏ। ଆପଣ ଶୁଣିଥିବେ, ଡକ୍ଟରମାନେ କହିଥିବେ କି ଯେତେବେଳେ ଡାଇବେଟିସ୍ ଶରୀରରେ ଅଧିକା ରହିବ, ଆମ ଲିଭର ଖରାପ ହେବ, ତାପରେ ଆମ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼େ, ଆମର ଧୀରେ ଧୀରେ ହୃଦୟ କମଜୋର ହୁଏ, ଆଖି ନଷ୍ଟ ହୁଏ ଏବଂ ଶେଷରେ ଆପଣଙ୍କ ମସ୍ତିଷ୍କ ମଧ୍ୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁକି ଯଦି ଆପଣ ଚାହୁଁନାହାନ୍ତି କି ଆପଣ ଏହି ପ୍ରକାର ଗମ୍ଭୀର ରୋଗରୁ ଆକ୍ରାନ୍ତ ହୁଅନ୍ତୁ, ତାହେଲେ ପ୍ରତିଦିନ ଆପଣ କିଛି ଏମିତି କାର୍ଯ୍ୟ କରନ୍ତୁ ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ଲାଭଦାୟକ ହେବ ଏବଂ ଆପଣଙ୍କର ଶରୀରରେ ଜମା ବି ହେଲେ ଯେଉଁ ସୁଗାରର ମାତ୍ରା ଅଛି, ସେଇଟା ଜମା ବି ହେଲେ ଅଧିକା ହେବ ନାହିଁ। ସୁଗାର ଲେଭେଲ୍ ସବୁବେଳେ ନିଜ ଶରୀରରେ କଣ୍ଟ୍ରୋଲ ହୋଇକି ରହିବା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ କେତେ ସହଜରେ ଏବଂ କେତେ ପ୍ରାକୃତିକ ଭାବରେ, କେତେ ସହଜରେ ଆପଣ ବହୁତ ଗୁଡ଼ିଏ ଜିନିଷ କରିପାରିବେ, ଘରେ ହିଁ ବସିକି କରିପାରିବେ, ଯେଉଁଟା ଆପଣଙ୍କର ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ପ୍ରଥମରେ ହେଉଛି କଲରା। କଲରା ଯେଉଁ ପିତା ଅଂଶ ଅଛି, ଆମ ଶରୀରରେ ଯେଉଁ ସୁଗାରର ଲେଭେଲ୍ ବଢ଼ିକି ଥିବ, ସୁଗାରର ସ୍ତର ବଢ଼ିକି ଥିବ, ତାକୁ ସିଏ ନିୟନ୍ତ୍ରିତ କରିବ। ଏବଂ କଲରାକୁ ଆପଣ ଚେଷ୍ଟା କରିବେ ଆଇଦର ସିଝେଇକି ଖାଇବା ପାଇଁ କିମ୍ବା ତାକୁ ଯଦି ଆପଣ ଗ୍ରାଇଣ୍ଡ କରିକି ତାର ଜୁସ୍ ପିଉଛନ୍ତି, ସିଏ ବି ପ୍ରତିଦିନ ଗୋଟେ ଛୋଟ ଗିନାରେ କିମ୍ବା ଆପଣ 30 mlରୁ 50 ml ଯଦି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କର ଯେଉଁ ରକ୍ତରେ ଅଧିକା ମାତ୍ରାରେ ସୁଗର ସ୍ତର ଥିବ, ସେଇଟା କମ୍ ହେବ ଏବଂ ଆପଣଙ୍କର ଯେଉଁ ଡାଇବେଟିସ୍ର ମାତ୍ରା ବଢ଼ିକି ଥିବ, ସେଇଟା ମଧ୍ୟ ଦିନ ଦିନ କମ୍ ହୋଇଯିବ, ଯେଉଁପାଇଁ କି ଆପଣ ସୁସ୍ଥ ରହିବେ। ମନେ ରଖିବେ, ଯଦି ବି ଆପଣ ଘରୋଇ ଉପଚାର କରିଲା ପରେ ଆପଣଙ୍କର ସୁଗାରର ମାତ୍ରା ଦିନ ଦିନ କମିଯାଉଛି, ତାପରେ ଆପଣ ଜମା ବି ହେଲେ ନିଜର ଜୀବନଶୈଳୀକୁ ବିଗାଡ଼ିବେ ନାହିଁ। ଯେମିତି ଆପଣ ପ୍ରତିଦିନ କଲରା ପତ୍ର କିମ୍ବା କଲରା ଖାଇକି ନିଜର ସୁଗାରର ସ୍ତରକୁ କମେଇଛନ୍ତି, ସେଇ ପ୍ରକାର ନିଜ ଜୀବନଶୈଳୀକୁ ମଧ୍ୟ ବଦଳାଇବେ। ଯେମିତି ଆପଣ ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇବେ, ଉଷୁମ ପାଣିରେ ଲେମ୍ବୁ ପକାଇକି ପିଇବେ। ଖାଦ୍ୟ ସକାଳ ଜଳଖିଆ ଖାଦ୍ୟରେ ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଓଟ୍ସ ହଉ, ଚୁଡ଼ା ହଉ, ଛତୁଆ ହଉ। ଏଇଗୁଡ଼ା ଆମର ବହୁତ ଅଣ୍ଡର ରେଟେଡ଼ କରିଥିବା ଜିନିଷ। ଯେମିତି ଆମ ଚୁଡ଼ା, ଛତୁଆ, ୟାଠୁ ସବୁଠୁ ଭଲ ଖାଦ୍ୟ କିଛି ବି ନୁହଁ। କୌଣସି ବି ଖାଦ୍ୟ ଆପଣଙ୍କର ଚୁଡ଼ା ଏବଂ ଛତୁଆଠୁ ଜମା ଭଲ ହେଇନଥାଏ। ସେଥିପାଇଁ କି ସକାଳ ଯଦି ଆପଣ ନିଜ ଖାଦ୍ୟରେ ଚୁଡ଼ା, ଛତୁଆ, ନହେଲେ ଗଜା ମୁଗ, ଗଜା ବୁଟ ଏଇଗୁଡ଼ା ଖାଇବେ, ତାହେଲେ ଆପଣଙ୍କ ପେଟ ଅଧିକା ସମୟ ଭର୍ତ୍ତି ହୋଇକି ରହିବ। ଏହା ସହିତ ଆପଣଙ୍କ ଶରୀରକୁ ଯାହା ବି ପୋଷକ ତତ୍ତ୍ୱ ମିଳିବ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ।
ସେଥିପାଇଁକି କୁହାଯାଏ, ସକାଳର ଖାଦ୍ୟ ସବୁଠୁ ଅଧିକା କରିବା ଦରକାର ଏବଂ ପୁଷ୍ଟିକର କରିବା ଦରକାର। ଆଜିକାଲି ଯେହେତୁ ଆମେ ବ୍ୟସ୍ତ ରହୁଛେ, ଆମର କାମ ପାଇଁକି ଆମେ ତରତର ହେଉଛେ, ସେଥିପାଇଁ ଯାହା ପାରୁଛେ ତାକୁ ଖାଇଦେଉଛେ। ଏବଂ ମନେ ରଖିବେ, ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, 32 ଥର ନିଶ୍ଚିତ ଚୋବେଇବେ। ଆପଣଙ୍କର ହଜମ ହେବାର ଯେଉଁ ପ୍ରକ୍ରିୟାଟା ଆପଣଙ୍କ ପାଟିରୁ ଆରମ୍ଭ ହୋଇଥାଏ। ସେଥିପାଇଁକି ଯେତେବେଳେ ଆପଣ କିଛି ବି ଖାଦ୍ୟ ଖାଉଛନ୍ତି, ମନେ ରଖିବେ ତାକୁ 32 ଥର ଚୋବାଇବା ପାଇଁ। ଯେତେ ଭଲସେ ଆପଣ ଚୋବେଇଥିବେ, ଆପଣଙ୍କ ଖାଦ୍ୟ ପେଟରେ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଶରୀରକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳିବ। ଏବଂ ଆପଣଙ୍କର ପ୍ରାକୃତିକ ଭାବରେ ନିଜ ଜୀବନଶୈଳୀରେ ଯଦି ଆପଣ ଟିକେ ହେଲେ ଚେଞ୍ଜେସ୍ ଆଣୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର କିପରି ବହୁତ କମ୍ ଦିନରେ ବହୁତ ସରଳ ଭାବରେ ଆପଣଙ୍କର ଶରୀରରେ ସୁଗର ସ୍ତର କମି କମି ଯିବ। ଦ୍ୱିତୀୟରେ ହେଉଛି, ଆପଣଙ୍କୁ ଆଉ ଗୋଟେ ଜୁସ୍ ବନେଇବାକୁ ପଡ଼ିବ। ତ ସେଥିପାଇଁକି ଆପଣଙ୍କୁ କ'ଣ ଦରକାର? ଗୋଟେ ଗ୍ଲାସ୍ ପାଣି, ସେଥିରେ ଆପଣଙ୍କୁ ଦରକାର 10ଟି ତୁଳସୀ ପତ୍ର, 10ଟି ନିମ୍ବ ପତ୍ର ଏବଂ 10ଟି ବେଲପତ୍ର। ଏହି ତିନିଟା ଯାକ ପତ୍ରକୁ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ବାଟିକି ଗୋଟେ ଜୁସ୍ ବନେଇବେ। ଏହି ଜୁସ୍କୁ ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ପିଉଛନ୍ତି, ତାହେଲେ 15 ଦିନ ଭିତରେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ସୁଗର ସ୍ତର କମିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସୁଧରିଯିବ। ସେଥିପାଇଁକି ଆପଣ ଏହା ସହିତ ଏଇ ଘରୋଇ ଉପଚାର କରିବା ସହିତ ଆପଣ ବିଭିନ୍ନ ପ୍ରକାର ଜୀବନଶୈଳୀରେ ବଦଲାବ ଆଣନ୍ତୁ। ଯେମିତି ସବୁବେଳେ ନିଜେ ଘରେ ଖାଦ୍ୟ ବନେଇକି ଖାଆନ୍ତୁ, ମାର୍କେଟରୁ କିଣି ଆଣିବା ଖାଦ୍ୟ ଖାଆନ୍ତୁ ନାହିଁ। ମଇଦାଯୁକ୍ତ ଖାଦ୍ୟ, ଚିନିରେ ତିଆରି ହୋଇଥିବା ଯେମିତି ମିଠା ହେଉ, ନହେଲେ ଚକୋଲେଟ୍ ହେଉ, କିମ୍ବା ଆପଣ ଯଦି କୋଲ୍ଡ ଡ୍ରିଙ୍କସ୍ ପିଉଥିବେ। ବହୁତ ଲୋକ ଅଛନ୍ତି, କହୁଛନ୍ତି କି ଆମେ ଡାଏଟ୍ କୋକ୍ ପିଉଛୁ। ମନେ ରଖନ୍ତୁ, ଡାଏଟ୍ କୋକ୍ରେ ସୋଡ଼ାର ବି ରହୁଛି ଏବଂ ସେଥିରେ ଚିନି ବି ମିଶୁଛି। ସେଥିପାଇଁକି ଯଦି ଆପଣ ଏହିସବୁ ଜିନିଷ କରିବେ ଏବଂ ତା ସହିତ ଆପଣ କହିବେ କି ମୁଁ ଘରୋଇ ଉପଚାର କରିକି ଆପଣଙ୍କର ସୁଗର ସ୍ତରକୁ କମାଇବା ପାଇଁ, ଭୁଲରେ ବି ଭାବନ୍ତୁନି କି ଆପଣଙ୍କର ସୁଗର ସ୍ତର କମିବ। ଆପଣଙ୍କୁ ଯଦି ପ୍ରାକୃତିକ ଭାବରେ ଆପଣଙ୍କ ସୁଗର ସ୍ତରକୁ କମେଇବାର ଅଛି, ତାହେଲେ ଆପଣଙ୍କୁ ମଇଦାଯୁକ୍ତ ଖାଦ୍ୟ ଛାଡ଼ିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ। ସେମିତି କିଛି ନାହିଁ ଯେ ବିସ୍କିଟ୍ ଆଜି ଖାଇଦେଲେ, କାଲି ପିଜ୍ଜା ଖାଇଦେଲେ, କାଲି ଟିକେ ଛଣାଯୁକ୍ତ ଖାଦ୍ୟ ଖାଇଦେଲେ। ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କର ସୁଗର ସ୍ତର କେବେ ବି ହେଲେ କମିବନି। ଯଦି ପ୍ରାକୃତିକ ଭାବରେ ଆପଣ ଚାହାନ୍ତି କି ଆପଣଙ୍କ ସୁଗର ସ୍ତର କମୁ, ତାହେଲେ ଯାହା ବି ଖାଦ୍ୟ ଆପଣ ବନେଇବାକୁ ଚାହୁଁଛନ୍ତି, ଖାଇବାକୁ ଚାହୁଁଛନ୍ତି, ତାହେଲେ ଘରେ ବନେଇକି ଖାଆନ୍ତୁ। ଧର ଆପଣଙ୍କୁ କିଛି ବି ଛଣା ଖାଇବାକୁ ଇଚ୍ଛା ହେଲା, ଘରେ ଆପଣ ଯେଉଁ ତେଲଟା ଭଲ, ଯେମିତି rice bran oil, olive oil, ନହେଲେ ଆପଣଙ୍କର ସନଫ୍ଲାୱାର ଅଏଲ୍, ଏଇଗୁଡ଼ା ଶରୀର ପାଇଁକି ବହୁତ ଭଲ ହେଇଥାଏ। ଏଥିରେ ଆପଣଙ୍କର ଯେଉଁ ଫ୍ୟାଟ୍ର ମାତ୍ରା ଅଛି, ସେଇଟା ଶରୀର ପାଇଁ ଭଲ ହେଇଥାଏ। କିନ୍ତୁ ମନେ ରଖିବେ, ତା ମାନେ ନାହିଁ ଯେ ଆପଣ ପ୍ରତିଦିନ କିଛି ନା କିଛି ଗୋଟେ ଛାଣିକି ଖାଇବେ। ଆପଣ ସପ୍ତାହକୁ ଥରେ, ମାସରେ 2-3 ଥର ଏହି ପ୍ରକାର ଯଦି ଖାଆନ୍ତି, ତାହେଲେ ଶରୀର ପାଇଁକି ଭଲ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସେଥିପାଇଁକି ଆମେ ଆପଣଙ୍କୁ ବାରମ୍ବାର କହୁଛୁ କି ମଇଦାଯୁକ୍ତ ଖାଦ୍ୟ, ଛଣାଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ତା ସହିତ ମିଠାରୁ ତିଆରି ହୋଇଥିବା ଖାଦ୍ୟ, କୌଣସି ବି ପ୍ରକାର କୋଲ୍ଡ ଡ୍ରିଙ୍କସ୍ ହଉ, ଡାଏଟ୍ କୋକ୍ ହଉ କିମ୍ବା ଚିନି, ଯେଉଁଟାକୁ ଆମେ ଆଜିକାଲି ଭାରି କହୁଛେ କି ଆଜି ଆମେ ସୁଗର ଫ୍ରି ଖାଉଛେ, କିନ୍ତୁ ସୁଗର ଫ୍ରିଟା ବି ଯେଉଁ ତିଆରି ହେଉଛି, ମନେ ରଖନ୍ତୁ, ସେଟା ମଧ୍ୟ ଆପଣଙ୍କର ଚିନିରୁ ହିଁ ତିଆରି ହୁଏ। ତ ସେଥିପାଇଁ କି ସୁଗର ଫ୍ରି ଖାଇଦେଲେ ଆପଣଙ୍କର ଡାଇବେଟିସ୍ କମିଯିବନି। ତ ସେଥିପାଇଁ କି ସୁଗର ଫ୍ରି ନାଁରେ ଆପଣ ବୋକା ବନିଯାଆନ୍ତୁନି। ତ ସେଥିପାଇଁ କି ଆପଣ ଦ୍ୱିତୀୟ ଘରୋଇ ଉପଚାର ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର 15ରୁ 20 ଦିନ ଭିତରେ କିପରି ସୁଗର ଲେଭେଲ୍ କମି କମି ଯିବ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଅଁଳା ସହିତ କଲରା ପତ୍ରର ଜୁସ୍ ନହେଲେ କଲରାର ଜୁସ୍ ମିଶାଇକି ପିଉଛନ୍ତି, ସିଏ ବି ପ୍ରତିଦିନ 2 ମାସ ପର୍ଯ୍ୟନ୍ତ, ତାହେଲେ ଆପଣ ଦେଖିବେ ଆପଣଙ୍କର ଏ ଯେଉଁ ପ୍ୟାନକ୍ରିଆ ଅଛି, ସେଠି ଯେଉଁ ଇନ୍ସୁଲିନ୍ ଲେଭେଲ୍ ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଇଛି, ସେଇଟା ଆପଣଙ୍କର ଧୀରେ ଧୀରେ ବଢ଼ିବ ଏବଂ ଆପଣଙ୍କର ଡାଇବେଟିସ୍ କିମ୍ବା ମଧୁମେହ କମିଯାଇଥାଏ। ଏହା ସହିତ ପ୍ରତିଦିନ ଯଦି ଆପଣ ହଳଦୀ ସହିତ 100 ଗ୍ରାମ ଆପଣ ମେଥି ଗୁଣ୍ଡର ଚୂର୍ଣ୍ଣକୁ ମିଶାଇକି ଖାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର କିପରି ମଧୁମେହ କମିବ।
ଏଇ ଚାହାଟା ବନେଇବା ପାଇଁ ହେଲେ ଆପଣଙ୍କୁ ଦରକାର ହୋଇଥାଏ 50 ଗ୍ରାମ ହଳଦୀ ଏବଂ 100 ଗ୍ରାମର ଆପଣଙ୍କୁ ମେଥି ମଞ୍ଜି ସହିତ 2ରୁ 3ଟି ଛୋଟ ଛୋଟ ଆପଣଙ୍କୁ ଦରକାର ହୋଇଥାଏ ଗୋଲମରିଚ ଗୁଣ୍ଡ। ତ ଗୋଲମରିଚ ଗୁଣ୍ଡ ଆପଣ ଗୋଟେ ଛୋଟ ଚାମଚ ନେବେ, 50 ଗ୍ରାମ ହଳଦୀ ଏବଂ 100 ଗ୍ରାମ ଆପଣଙ୍କୁ ଦରକାର ମେଥି ଗୁଣ୍ଡ। ତିନିଟାକ ସାମଗ୍ରୀ ମିଶାଇ ଦେବେ। ଉଷୁମ କ୍ଷୀରରେ ଆପଣ ଯଦି ଏଇ ତିନିଟାକ ସାମଗ୍ରୀ ମିଶାଇକି ଦିନକୁ ଦୁଇଥର ଲେଖାଏଁ ପିଇବେ, ତାହେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ମଧୁମେହ କମିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହା ସହିତ ଯେହେତୁ ଆପଣଙ୍କର ଷ୍ଟ୍ରେସ୍ ପାଇଁକି ମଧୁମେହ ବଢ଼ୁଛି, ସେଥିପାଇଁକି ଆପଣ ଗୋଟେ କାମ ସବୁବେଳେ କରିବେ। ସକାଳୁ ଉଠିଲା ପରେ ଆଖି ବନ୍ଦ କରିକି କିଛି ସମୟ ଧ୍ୟାନରେ ବସନ୍ତୁ। ଆଖି ବନ୍ଦ କରିକି ଧ୍ୟାନରେ ବସିଲେ ଆପଣଙ୍କର ଯାହା ସବୁ ଷ୍ଟ୍ରେସ୍ ଥିବ ସେଇଟା ରିଲାକ୍ସ ହେବ, ଆପଣଙ୍କ ମସ୍ତିଷ୍କ ଫ୍ରି ହେଇଯାଇଥାଏ ଏବଂ ଆପଣ ବହୁତ ରିଲାକ୍ସ ଅନୁଭବ କରିଥାନ୍ତି। ଆପଣଙ୍କୁ ବହୁତ ଆରାମ ଲାଗିଥାଏ ଏବଂ ଆପଣ ଅଧିକା ଷ୍ଟ୍ରେସ୍ରେ ରହିବେନି, ଯେଉଁପାଇଁକି ଆପଣ ଅଧିକା ଚିନ୍ତା କରିବେନି ଏବଂ ଛୋଟ କାମଟେ କଲେ ଆପଣଙ୍କୁ ଖୁସି ଲାଗିବ। ଏହା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, କପାଲ ଭାତି ପ୍ରାଣାୟାମ କରନ୍ତୁ। ଦେଖିବେ ଆପଣଙ୍କର ବହୁତ କମ୍ ଦିନରେ ଆପଣଙ୍କର ନିଶ୍ଚିତ ଭାବରେ ମଧୁମେହ କମିଯିବ। ଏବଂ କପାଲ ଭାତି, ଅନୁଲୋମ ବିଲୋମ ସହିତ ଆପଣ ଯଦି ଧ୍ୟାନକୁ ପ୍ରତିଦିନ ନିଜ ଜୀବନ ଯାକ ତାକୁ ଆପଣଙ୍କର ଜୀବନଶୈଳୀ କରିଦେବେ, ଆପଣଙ୍କୁ କୌଣସି ପ୍ରକାର ରୋଗ ହୋଇନଥାଏ। ନା ପେଟ ରୋଗ ହେବ, ନା ଲିଭର ଜନିତ କୌଣସି ସମସ୍ୟା ହେବ, ହାର୍ଟରେ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ, ମସ୍ତିଷ୍କ ସବୁବେଳେ ଶାନ୍ତ ରହିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ, ଛୋଟରେ କହିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ମଧୁମେହକୁ କିପରି ଆପଣ ପ୍ରାକୃତିକ ଭାବରେ ନିୟନ୍ତ୍ରିତ କରିପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ କିପରି ଆପଣ ବେଶୀରୁ ବେଶୀ ଇମ୍ପ୍ରୁଭ୍ କରିପାରିବେ, ବିଭିନ୍ନ ପ୍ରକାର ରୋଗରୁ କିପରି ଆପଣ ମୁକ୍ତି ପାଇପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ଲୋକଙ୍କ ସହିତ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ଏଇ ଭିଡ଼ିଓଟି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଅନ୍ୟ ଯଦି କୌଣସି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଇଠି ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଘରେ ପ୍ରାକୃତିକ ଭାବରେ ଆପଣ 4-5ଟି ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କଲେ ଆପଣଙ୍କର ମଧୁମେହ କମ୍ ହୋଇଯିବ। ରହୁଛି, ନମସ୍କାର।